ରାଜଧାନୀ ଭୁବନେଶ୍ୱର ଏବଂ ଜୟପୁରରେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ଶୁଣିବା ପାଇଁ ରାଜଧାନୀ ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଏବଂ ଜୟପୁର ଅଛନ୍ତି ଆମ ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ପ୍ରଥମେ ଭୁବନେଶ୍ୱର ନେଇ ଚାଲୁଛୁ ଅର୍ଚ୍ଚନାଙ୍କ ପାଖକୁ। ଅର୍ଚ୍ଚନା, ଭୁବନେଶ୍ୱର ଆପଣ କେଉଁଠି ଅଛନ୍ତି, ସେଠାକାର ଚିତ୍ର କ'ଣ? କାରଣ ଭୁବନେଶ୍ୱର ହଟସ୍ପଟ ଜୋନ୍ରେ ଆସୁଛି, ହାଇ ଯେଉଁଠି କୁହାଯାଉଛି ଅଧିକ କରୋନା ଆକ୍ରାନ୍ତ ରହୁଛନ୍ତି। ତ ଆପଣ ଭୁବନେଶ୍ୱର କେଉଁଠି ଅଛନ୍ତି ଏବଂ ଲକଡାଉନର ଡେ 28ର ଚିତ୍ର କ'ଣ?
ଦେଖନ୍ତୁ ଅପୂର୍ବ, ଆପଣଙ୍କୁ କହି ରଖିବାକୁ ଚାହିଁବି, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ରାଜ୍ୟ ସରକାରଙ୍କର ଯେଉଁ ପ୍ରତ୍ୟେକ ଦିନ ଯେଉଁ ସବୁ ଟ୍ୱିଟ୍ ଆସୁଛି ଏବଂ ବିଗତ 3 ଦିନର ଯଦି ଟ୍ୱିଟ୍କୁ ଆପଣ ଦେଖିବେ, ଅର୍ଥାତ୍ ବିଗତ 72 ଘଣ୍ଟା ଟ୍ୱିଟ୍କୁ ଦେଖିବେ, ତେବେ ରାଜଧାନୀ ବାସିନ୍ଦା ନିଶ୍ଚିତ ରୂପେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି।
ବିଲକୁଲ ହଁ।
କାରଣ ଆରମ୍ଭରୁ ଯଦି ଆପଣ କହି ରଖିବେ, ତେବେ ରାଜଧାନୀ ଭୁବନେଶ୍ୱରରେ ହିଁ ସର୍ବାଧିକ ରହିଥିଲେ, କରୋନା ପଜିଟିଭ କେସ୍ ସର୍ବାଧିକ ରହିଥିଲା ଏବଂ ଏହାକୁ ହଟସ୍ପଟ୍ ବୋଲି ମଧ୍ୟ କୁହାଯାଉଛି, ଏପିକ୍ ସେଣ୍ଟର ମଧ୍ୟ କୁହାଯାଉଛି। ଅନେକ ସମୟରେ ଚିତ୍ର ଦେଖିଛେ, ଯେଉଁ ପେସେଣ୍ଟ ମାନେ ରାଜଧାନୀ ଭୁବନେଶ୍ୱର ହସ୍ପିଟାଲକୁ ଦେଖିବାକୁ ଆସୁଛନ୍ତି, ସେମାନଙ୍କୁ ଅନ୍ୟ ଜିଲ୍ଲାଗୁଡ଼ିକରେ ତାଙ୍କ ଘର ମାଲିକ ଘରେ ବି ପୁରଉନାହାନ୍ତି, ସେଇ ଚିତ୍ର ବି ଆମେ ଦେଖିଛେ। କିନ୍ତୁ ବର୍ତ୍ତମାନ ଯଦି ଆପଣଙ୍କୁ କହିବି, 72 ଘଣ୍ଟାରେ ରାଜଧାନୀ ବାସିନ୍ଦା ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି, କିନ୍ତୁ ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତି ମିଳିପାରିନାହିଁ। କାରଣ ବାଲେଶ୍ୱର କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଏଇ ଚାରୋଟି ଅଞ୍ଚଳରୁ ବର୍ତ୍ତମାନ କାଲିଠାରୁ ଆଜି ଭିତରେ କେସ୍ ବୃଦ୍ଧି ଘଟି ଚାଲିଛି, ନମ୍ବର ମଧ୍ୟ ବଢ଼ି ଚାଲିଛି, ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେଣୁ ଯଦିଓ ରାଜଧାନୀକୁ ଆଶ୍ୱସ୍ତି ମିଳିଛି, କିନ୍ତୁ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ବି ଆଶ୍ୱସ୍ତ ହେଇନାହାନ୍ତି, ଏବେ ବି ଚିନ୍ତାରେ ରହିଛନ୍ତି, ଏବେ ବି ପଜିଟିଭ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସେପଟେ ରାଜଧାନୀ ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ ତରଫରୁ, ବିଏମସି ତରଫରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସପ୍ତାହକ ମଧ୍ୟରେ 5000 ରାପିଡ ଟେଷ୍ଟ କରିବା ନେଇ ଯେଉଁ ବ୍ୟଗ୍ରତା ପ୍ରକାଶ କରାଯାଇଥିଲା, ପାଖାପାଖି 2500 ଟେଷ୍ଟ ଶେଷ ହୋଇଥିବା ନେଇ ଯାହା ବିଏମସି ପକ୍ଷରୁ ଆମ ପାଖେ ସୂଚନା ରହିଛି ଏବଂ ଏଇ ତଥ୍ୟ ରହିଛି ଗତକାଲି ପର୍ଯ୍ୟନ୍ତ। ଏବଂ ଗତକାଲି ଠାରୁ ଆଜିର ଯେଉଁ ତଥ୍ୟ ରହିଛି, ସେ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବିଏମସି ତରଫରୁ କି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦିଆଯାଇ ନାହିଁ, କିନ୍ତୁ ଯେତିକି ଆମ ପାଖେ ସୂଚନା ରହିଛି, 2500 ଟେଷ୍ଟ ଶେଷ ହୋଇଛି। ଏବେ କିନ୍ତୁ ଆପଣ ଦେଖିପାରୁଥିବେ, ରାଜଧାନୀ ଭୁବନେଶ୍ୱରରେ ଯେହେତୁ ଗତକାଲି ଠାରୁ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଖୋଲିଛି, କାରଣ ଦୀର୍ଘ ଦିନ ଧରି ବନ୍ଦ ରହିବା ପରେ ଯେହେତୁ ଖୋଲିଛି, ଏଜି ଛକରେ ବର୍ତ୍ତମାନ ଆମେ ଅପୂର୍ବ ଅଛୁ, ଚେକିଂ ଜାରି ରହିଛି। ଯେଉଁ ମାଲପହନ ପରିବହନ ଗାଡ଼ି କୁହନ୍ତୁ, ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଗାଡ଼ି କୁହନ୍ତୁ, ଆପଣ ଦେଖିପାରୁଥିବେ ପୋଲିସ ମାନେ ଏବଂ ଟ୍ରାଫିକର ଯେଉଁ ଅଧିକାରୀ ରହିଛନ୍ତି, ସେମାନେ କଡ଼ା ଚେକିଂ କରୁଛନ୍ତି, ଯାଞ୍ଚ କରୁଛନ୍ତି, କାହାକୁ ଯିବାକୁ ମଧ୍ୟ ଦେଉନାହାନ୍ତି। କାରଣ ସଂକ୍ରମଣକୁ ରୋକିବା ହିଁ ବଡ଼ ଉଦ୍ଦେଶ୍ୟ ରହିଛି। ଯଦିଓ ସହରିଆଙ୍କୁ ବର୍ତ୍ତମାନ ଆଶ୍ୱସ୍ତି ମିଳିଛି, କିନ୍ତୁ ତଥାପି ମଧ୍ୟ ସଂକ୍ରମଣକୁ ସମ୍ପୂର୍ଣ୍ଣ ରୂପେ ରୋକାଯାଇପାରିନାହିଁ। ତେଣୁ ସେଇ ସଂକ୍ରମଣ ରୋକିବା ଉଦ୍ଦେଶ୍ୟରେ ବର୍ତ୍ତମାନ ଏଠି ଆପଣ ଦେଖିପାରୁଥିବେ, ଏଜି ଛକରେ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଯାଞ୍ଚ ଚାଲିଛି। ସେପଟେ ରାଜଧାନୀର ବିଭିନ୍ନ ସ୍କୁଲ କଥା କୁହନ୍ତୁ, ବିଭିନ୍ନ ସେଣ୍ଟର କରାଯାଇଛି ଯେଉଁଠି ରାପିଡ ଟେଷ୍ଟିଂ କରାଚାଲିଛି, ଲୋକମାନେ ଆସୁଛନ୍ତି, ଟେଷ୍ଟିଂରେ ଭାଗ ନେଉଛନ୍ତି ଏବଂ ସେମାନେ ସହଯୋଗ ମଧ୍ୟ କରୁଛନ୍ତି। ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳିଛି ଲୋକମାନେ ନିଜ ତରଫରୁ ଆଗ୍ରହ ପ୍ରକାଶ କରୁଛନ୍ତି। ଏବଂ ଏଠି ଆପଣ ଦେଖିପାରୁଥିବେ ଏଜି ଛକରେ ଯେହେତୁ ଆଉ କିଛି ସମୟ ପରେ ଅଫିସିଆଲ କର୍ମଚାରୀମାନେ ନିଜ ନିଜ ଅଫିସକୁ ବାହାରିବେ, ଗନ୍ତବ୍ୟ ସ୍ଥଳକୁ ବାହାରିବେ, ତେଣୁ ରାଜଧାନୀରେ ବିଗତ କିଛି ଦିନ ଅପେକ୍ଷା ଗତକାଲି ଏବଂ ଆଜି 2 ଦିନ ହେବ ଗାଡ଼ି ମଟର ସଂଖ୍ୟା ସାମାନ୍ୟ ବୃଦ୍ଧି ପାଇଛି, ଆପଣ ଦେଖିପାରୁଥିବେ। କାରଣ ପୂର୍ବରୁ ରାସ୍ତାରେ ଗାଡ଼ି ମଟର ଏତେ ମାତ୍ରାରେ ଚଳାଚଳ କରୁନଥିଲା, କିନ୍ତୁ ଏବେ ଯେଉଁମାନେ ଏମ୍ପ୍ଲୟି ରହିଛନ୍ତି, କର୍ମଚାରୀ, IT sector କଥା କହିପାରନ୍ତୁ, ପ୍ରାଇଭେଟ ସେକ୍ଟର କହିପାରିବେ, ସରକାରୀ କହିପାରିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କର୍ମଚାରୀ କହିପାରିବେ, ସମସ୍ତେ ନିଜ ନିଜର I card ଦେଖେଇକି ଅଫିସ।
ଯେହେତୁ ବିଭିନ୍ନ ଅଫିସ ଖୋଲୁଛି, ତେଣୁ ଗାଡ଼ି ଚଳାଚଳ ବୃଦ୍ଧି ପାଇଛି। ସେପଟେ କଟକଣାକୁ ମଧ୍ୟ କଡ଼ାକଡ଼ି ଲାଗୁ କରାଯାଇଛି। ରାଜଧାନୀରେ ପୋଲିସ ପ୍ରଶାସନ ବେଶ ସକ୍ରିୟ ରହିଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ରାଜଧାନୀ ଭୁବନେଶ୍ୱରରୁ ଏନେଇ ଚିତ୍ର ଦେଖାଉଥିଲେ। ତେବେ ସିଧାସଳଖ ନେଇ ଚାଲୁଛୁ ଜୟପୁର। ଜୟପୁରରେ ଅଛନ୍ତି ଆମ ବ୍ୟୁରୋ ଚିଫ୍ ଅଛନ୍ତି ଟି ଗୌରୀଶଙ୍କର। ଗୌରୀଶଙ୍କର, ଚିତ୍ର ଆମେ ଦେଖୁଥିଲୁ, କଟକର ଚିତ୍ର, ବ୍ରହ୍ମପୁରର ଚିତ୍ର, ରାଜଧାନୀ ଭୁବନେଶ୍ୱର ଚିତ୍ର। 28 ଦିନର ଏଇ ଲକଡାଉନରେ ଆଜି 28 ଦିନ, ସବୁଠି ଚିତ୍ର ସମାନ ରହିଛି। ଲୋକେ ସଚେତନ ହୋଇଛନ୍ତି, ପ୍ରଶାସନ ତରଫରୁ କଟକଣାକୁ କଡ଼ାକଡ଼ି ପାଳନ କରାଯାଉଛି। ଜୟପୁର ଆପଣ କେଉଁଠି ଅଛନ୍ତି, ସେଠାକାର ଚିତ୍ର କ'ଣ, ପ୍ରଶାସନ କେତେ ତାଗଡ଼ା ରହିଛି, ଅର୍ଥାତ୍ କଟକଣାକୁ କେତେ କଠୋର ଆଭିମୁଖ୍ୟ ସହିତ ପାଳନ କରାଯାଉଛି?
ଦେଖନ୍ତୁ ଅପୂର୍ବ, ଯେପରି ଭାବେ ଆଜି ହେଉଛି 28 ଦିନ ଲକଡାଉନର, ଆଜି 28 ଦିନ। ଆମେ ବର୍ତ୍ତମାନ ଜୟପୁର ସହର ରଜାନଗର ଛକରେ ଅଛୁ। ମୁଁ ସନ୍ଦୀପକୁ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଜୟପୁର ସହର। ବର୍ତ୍ତମାନ ଏ ଯେଉଁ ଅସ୍ଥାୟୀ ପରିବା ମାର୍କେଟ ଯେଉଁ କରାଯାଇଛି, ଯେଉଁ କଥା କହୁଥିଲେ କି ଦିନ 11ଟା ପରେ ପ୍ରଶାସନ ପକ୍ଷରୁ ଯେଉଁ କରାଯାଇଛି, 7ଟାରୁ 11ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ, ତାପରେ କାର୍ଯ୍ୟକ୍ରମ କରିବେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେହେତୁ 7ଟାରୁ 11ଟା ସମୟ ଦିଆହେଇଛି, ଲୋକଙ୍କ ଭିଡ଼ ଯେମିତିକି ସେମିତି ଅଛି। ଆପଣ ଦେଖନ୍ତୁ, ସେ ଗଲେଇ ଲିଭିଗଲାଣି, ଗଲେଇରେ କେହି ବି ଉପସ୍ଥିତ ରହୁନାହାନ୍ତି। ଯିଏ ଆସିଲା ତାଙ୍କ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି, ସେ ତାଙ୍କ କିଏ ବି ସାମାଜିକ ଦୂରତ୍ୱକୁ ବଜାଇ ରଖୁନାହାନ୍ତି। ଯଦ୍ୱାରା କି 11ଟା ପରେ ଯଦି ଦେଖିବେ, ବିଭିନ୍ନ ଗଳି କନ୍ଦିରେ ଯେଉଁଟାକି ପ୍ରଶାସନ ପକ୍ଷରୁ ନିଜେ ମାଜିଷ୍ଟ୍ରେଟ୍, ତହସିଲଦାର ଯିଏ ଅଛନ୍ତି ମାଜିଷ୍ଟ୍ରେଟ୍, ଏବଂ ପୋଲିସ ପକ୍ଷରୁ ମଧ୍ୟ SDPO ହୁଅନ୍ତୁ କି ପୋଲିସ ପ୍ରଶାସନ IIC, ବିଭିନ୍ନ IIC ସମସ୍ତେ ବୁଲୁଛନ୍ତି, ଗଳି କନ୍ଦି ବୁଲୁଛନ୍ତି, ସେଟାକୁ ସତର୍କ କରାହେଉଛି। କିନ୍ତୁ ଏ ଯେଉଁ ମାର୍କେଟିଂ ଟାଇମ୍ରେ ଯେଉଁ ରହୁଛି ଟିକେ ସାମାଜିକ ଦୂରତ୍ୱକୁ ବଜାୟ ରଖୁନାହାନ୍ତି। କିନ୍ତୁ ଆଉ ଗୋଟେ କଥା କ'ଣ ହେଉଛି ଯେ ଯେଉଁ ମାସ୍କ ପିନ୍ଧିବା ପାଇଁ ଯେଉଁ ବାଧ୍ୟ କରାଯାଇଛି ଯେଉଁଟାକି ସେଇଟାକୁ ମଧ୍ୟ ମାନୁଛନ୍ତି, ସେଇ ଗୋଟିଏ ଜିନିଷ ମାନୁଛନ୍ତି, କିନ୍ତୁ ସାମାଜିକ ଦୂରତ୍ୱ କେହି ବି ବଜାୟ ରଖୁନାହାନ୍ତି। ତ ଏ ଯେଉଁ ଯେତେବେଳେ କି ଯେଉଁ 20 ତାରିଖ ପରେ ଯେଉଁ କୋହଳ କଥା କୁହାଯାଉଛି, କୋରାପୁଟ ଜିଲ୍ଲାରେ ଟିକେ କୋହଳ କରାଯାଇଛି। ଗତକାଲି କରାଯାଇଥିଲା 6ଟାରୁ 12ଟା ପର୍ଯ୍ୟନ୍ତ, କିନ୍ତୁ ବର୍ତ୍ତମାନ ଗତକାଲି ସନ୍ଧ୍ୟାରେ ଆହୁରି ଗୋଟେ ବିଜ୍ଞପ୍ତି ଆସିଲା ଯେ 7ଟାରୁ 11ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଲୋକ କିଣିପାରିବେ ଏବଂ ସନ୍ଧ୍ୟା 4ଟାରୁ 6ଟା। ତ କିଛି ଜାଗାରେ ଯେଉଁ କୋହଳ କରାଯାଇଛି, ସେ ଇଲେକ୍ଟ୍ରୋନିକ୍ ଦୋକାନ ହଉ ସେ ଜାଗା ସବୁ ଧୀରେ ଧୀରେ ଖୋଲୁଛି। ଭିଜୁଆଲ୍ସ ଦେଖେଇ ପାରିବି ଆପଣ ସନ୍ଦୀପକୁ କହିବା ପାଇଁ ଚାହିଁବି, ଦେଖନ୍ତୁ ଏଇଠି ସମସ୍ତ ଯେଉଁ ଦୀର୍ଘ ଦିନ ହେଲା ଯେଉଁ ବନ୍ଦ ରହିଥିଲା, ଯେଉଁ ପାଖାପାଖି 22 ଦିନ ହେଲା ଯେଉଁ ବନ୍ଦ ରହିଥିଲା, ତ ବର୍ତ୍ତମାନ ଧୀରେ ଧୀରେ ସମସ୍ତେ ଖୋଲିଲେଣି। ଆଉ ଗୋଟେ କଥା ହେଉଛି ସାମାଜିକ ଦୂରତ୍ୱକୁ ହିଁ ବଜାଇକି ରଖୁନାହାନ୍ତି, ଯେଉଁଦ୍ୱାରା କି ସେଇଟା ଯାହାକି ଏକ ମହାମାରୀ ଯେଉଁ ଭୟଙ୍କର ଭାବେ ବ୍ୟାପିବାରେ ଲାଗିଛି, ସେତିକି ଯଦି ପ୍ରଶାସନ ସରକାର ସମସ୍ତେ ଲାଗିଛନ୍ତି, ଯଦି ସାଧାରଣ ଲୋକ ଯଦି ଟିକେ ବି ଅନୁଭବ କରିବେ, ସେମାନେ ଚାହିଁଲେ ସେଇଟାକୁ ହଟେଇ ପାରିବେ। ଦେଖନ୍ତୁ ଯେପରି ଭାବେ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି, ତାକୁ ବର୍ତ୍ତମାନ ଅବିଭକ୍ତ କୋରାପୁଟ ଜିଲ୍ଲା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିଲେ ମଧ୍ୟ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯଦି ସାଧାରଣ ଲୋକ ଯଦି ଟିକେ ବୁଝିଯାଆନ୍ତେ ନା, ଆଉ ତାର ଅସୁବିଧା କିଛି ନଥାନ୍ତା। କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ କିଣିଲା ବେଳେ ସାମାଜିକ ଦୂରତାକୁ ବଜାୟ ରଖୁନାହାନ୍ତି। ଆଉ ଅନ୍ୟ ସମୟରେ ଯଦି ଦେଖିବେ ସେମାନେ ଖାଲି ରହୁଛି, ସାରା ସହର ଖାଲି ରହୁଛି, ସମସ୍ତ ଜାଗାରେ ଖାଲି ରହୁଛି।
ତ ଜୟପୁର ସିଧାସଳଖ ଅଧିକ ସୂଚନା ଦେଉଥିଲେ ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଯେ ଜୟପୁରରେ ସାମାନ୍ୟ ବ୍ୟତିକ୍ରମ ଦେଖିବାକୁ ମିଳୁଛି, ଲୋକେ ସାମାଜିକ ଦୂରତାକୁ ଠିକ୍ ସେ ପାଳନ କରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ତମାମ ସୂଚନା ପାଇଁ।